ଭୋଲୁ ନାମରେ ଜଣେ ପିଲା କୋକିଲାପୁରମ ଗାଁରେ ରାତି ସମୟରେ ନଦୀ କୂଳକୁ ବୁଲିବା ପାଇଁ ବାହାରିଥିଲା। ସେତେବେଳେ ତାକୁ ସେଇଠି ଗୋଟିଏ କୂଳରେ ଅଚେତ ଜଳପରି ଦେଖାଗଲା। ହେ ଭଗବାନ, କଣ ବିପଦ! ଜଳପରି! ଭୋଲୁ ଦୌଡ଼ି ଦୌଡ଼ି ସେଇ ଜଳପରୀକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଗଲା। ଭୋଲୁ ସେଇ ଜଳପରୀର ମୁହଁରେ ପାଣିର ଛିଟ ମାରିଲା ଆଉ ଜଳପରୀ ହୋସରେ ଉଠି ଆସିଲା। ଉଠ ଉଠ, ତମେ ଠିକ ତ ଅଛ ନା? ହଁ, ତମେ ତ ମତେ ଡରେଇ ଦେଲା। ଚିଲେଇବା ତ ମତେ ଦରକାର ଥିଲା। କିଏ ସେ ତମେ? ମୁଁ ହେଉଛି ଭୋଲୁ, ଆଉ ଇଏ କୋକିଲପୁର ନାମକ ଗାଁ ହେ। ଆଉ ମାନିବାକୁ ପଡ଼ିବ, ଜଳପରି ସତରେ ଥାଆନ୍ତି। ଆରେ, ତମେ କାନ୍ଦୁଛ କାହିଁକି? ମୁଁ ନିଜ ପରିବାର ଠାରୁ ଅଲଗା ହେଇଯାଇଛି। ମୁଁ ଏଇଠି ପହଞ୍ଚିଗଲି। ଆଉ କଣ, ଭୋକ ବି ଲାଗୁଛି। ଭୋଲୁ ଜଳପରୀର କଥା ଶୁଣିକରି ହସିବାକୁ ଲାଗିଲା। ସେମାନେ ପରସ୍ପରକୁ ଦେଖି ଡରିଥିଲେ ନିଶ୍ଚୟ, କିନ୍ତୁ ତାପରେ ସେମାନେ ମିଶିଗଲେ। ଭୋଲୁ ସେଇ ଜଳପରୀକୁ ନିଜ ଘରକୁ ନେଇ ଆସିଗଲା। ଭୋଲୁର ମା ବାପା ତାକୁ ଦେଖିକରି ଚମକି ପଡ଼ିଲେ। ଆରେ ପୁଅ ଭୋଲୁ, ଏ କଣ ନେଇ ଆସିଛୁ ତୁ? ଆରେ ମା, ଇଏ କୌଣସି ବସ୍ତୁ କଣ ହେଇଛି ଯେ ଏପରି ପଚାରୁଛ? ଇଏ ହେଉଛି ଜଳପରୀ, ନଦୀ କୂଳରେ ମିଳିଥିଲା ମତେ। ବିଚାରୀ ନିଜ ପରିବାର ଠାରୁ ଅଲଗା ହେଇଯାଇଛି ଆଉ ବହୁତ ଭୋକିଲା ବି ଅଛି। କଣ? ହଁ, ବହୁତ ଭୋକ ଲାଗୁଛି।
ପ୍ରଶ୍ନ ପଛରେ ପଚାରିବ ମୀନାକ୍ଷୀ। ଏଇ ପିଲାଟା ତ ତୁମକୁ ମା ବି କହିଦେଲା। ପ୍ରଥମେ ୟାକୁ ଭୋଜନ କରାଅ ଆଉ ଆରାମ କରିବାକୁ ଦିଅ। ବାକି ପ୍ରଶ୍ନ ଉତ୍ତର ଆମେ କାଲି କରିନେବା।
ହଁ, ଯେପରି ତମେ କହିବ। ମୀନାକ୍ଷୀ ଜଳପରୀକୁ ଘରକୁ ଆଣିବା ପରେ ତାକୁ ନିଜ ସହିତ ଶୁଆଇ ନିଏ। ଆଗାମୀ ଦିନ ସକାଳେ ଭୋଳୁ ଏବଂ ଜଳପରୀ ଶୋଇ ରହିଥିଲେ ଏବଂ ମୀନାକ୍ଷୀ ଦିନେଶ ସହିତ କଥାବାର୍ତ୍ତା ହେଉଥିଲା। ଏବେ ଆମେ କ'ଣ କରିବା? ଯଦି ଆମେ ତାକୁ ରଖିନେବା ଆମ ସହିତ, ତେବେ କ'ଣ ଇଏ ଆମମାନଙ୍କ ସହିତ ମିଶିପାରିବ?
କଥା ତ ଠିକ୍ କହୁଛ ତମେ, କିନ୍ତୁ ଆମେ ଏକୁଟିଆ ୟାକୁ ଛାଡ଼ିପାରିବାନି ନା।
ହଁ, କେତେ ସୁନ୍ଦର ଝିଅଟି ସିଏ, ଆସିବା ମାତ୍ରେ ମିଳିମିଶିଗଲା ଆମ ସହିତ।
ଯଦି ୟାକୁ ଲୋକଙ୍କ ସହିତ ମିଳାମିଶା କରିବାକୁ ଶିଖିବାକୁ ହେବ, ତେବେ ଆମେ ୟାକୁ ବିଦ୍ୟାଳୟକୁ ପଠାଇବା ଦରକାର। କ'ଣ କହୁଛ ତମେ?
ହଁ, କିନ୍ତୁ ଇଏ ଭଲେ ହିଁ ମିଳାମିଶା କରୁ, କିନ୍ତୁ ଲୋକମାନଙ୍କର କ'ଣ କରିବା? ଏଇ ପିଲାଟି ଏତେ ମୂଲ୍ୟବାନ ଯେ କିଏ ନା କିଏ ନିଶ୍ଚୟ ତାକୁ ଦୁଃଖ ପହଞ୍ଚାଇ ପାରିବ।
ଲୋକଙ୍କଠୁ ବଞ୍ଚାଇବା ହେଉଛି ଆମର କାମ। ଏବେ ଆମ ଘରକୁ ଆସିଯାଇଛି, ତେବେ ୟାର ଦାୟିତ୍ୱ ଆମର। ଆମେ ୟାକୁ ପଢ଼ାଇବା।
ଯଦି ମୋର ଏଠି ରହିବା ଦ୍ୱାରା ଆପଣମାନଙ୍କୁ ଅସୁବିଧା ହେବ, ତେବେ ମୋର ଏଇଠି ଚାଲିଯିବା ହିଁ ଠିକ୍ ରହିବ।
ନା ଝିଅ, ଏବେ ତୁମେ ଆମ ସାଙ୍ଗରେ ହିଁ ରହିବ ଆଉ ଭୋଲୁ ସାଙ୍ଗରେ ବିଦ୍ୟାଳୟକୁ ଯିବ।
ବିଦ୍ୟାଳୟ?
ହଁ ଝିଅ, ଯେଉଁଠି ସବୁ ପିଲାଏ ବିଦ୍ୟା ଗ୍ରହଣ କରନ୍ତି।
ସେସବୁ ଠିକ୍ ଅଛି। ତମେ ମତେ ଏହା କହିଲ ଝିଅ ଯେ ତମର ନାଁ କ'ଣ? ମୋର ନାଁ ନାହିଁ, ଆମ ଜଳପରୀଙ୍କର ତ ନାଁ ନଥାଏ। ଆପଣମାନେ ମତେ କୌଣସି ନାଁ କାହିଁକି ଦେଇ ଦେଉନାହାନ୍ତି? ଆଚ୍ଛା, ଠିକ୍ ଅଛି ଝିଅ, ଆଜିଠୁ ତୋର ନାଁ ପରୀ, ଯେପରି କାହାଣୀମାନଙ୍କରେ ଥାଏ ନା। ପରୀ, ବହୁତ ବଢ଼ିଆ ନାଁ, ଧନ୍ୟବାଦ ମା। ଜଳପରୀ ବହୁତ ଖୁସି ଥିଲା। ଆଉ ଦେଖୁ ଦେଖୁ ଗୋଟେ ମାସ ବିତିଗଲା ଆଉ ଜଳପରୀର ଚର୍ଚ୍ଚା ପୁରା ଗାଁରେ ହେବାକୁ ଲାଗିଲା। ଏବେ ଜଳପରୀ ଭୋଲୁ ସହିତ ବିଦ୍ୟାଳୟ ଯିବାକୁ ଲାଗିଲା। ଯେପରି ପାଠପଢ଼ା ଶେଷ ହୋଇଗଲା, ଭୋଲୁ ଜଳପରୀ ପାଖକୁ ଗଲା ଆଉ କହିବାକୁ ଲାଗିଲା, ଆରେ, ଏଇ ପାଠପଢ଼ା ତ ବହୁତ ମୁସ୍କିଲ। ଏବେ ମତେ ତୁରନ୍ତ ଘରକୁ ଯିବାକୁ ହେବ। କିନ୍ତୁ ମତେ ପାଠପଢ଼ା ବହୁତ ଭଲ ଲାଗୁଛି, ତମକୁ କାହିଁକି ପସନ୍ଦ ନୁହଁ? ଏଥିରେ ପସନ୍ଦ କରିବା ଭଳି କ'ଣ ଅଛି? କ'ଣ ଆବଶ୍ୟକ ଅଛି ତେବେ ପଢ଼ିବାକୁ ପଡୁଛି। କିନ୍ତୁ ମତେ ନୂଆ ନୂଆ ଜିନିଷରେ ଶିଖିବା ବହୁତ ଭଲ ଲାଗୁଛି। ଭୋଲୁ, ଆସ ଯିବା, ଆଜି ଏବେ ଘରେ ଯିବା। ହଁ, ଚାଲ ଯିବା। ଭୋଳୁର ମୁଣ୍ଡ ହଠାତ୍ ବୁଲେଇବାକୁ ଲାଗିଲା ଆଉ ସେ ଜମି ଉପରେ ପଡ଼ିଗଲା। ଏହା ଦେଖିକରି ଜଳପରୀ ତରବର ହୋଇ ତା ପାଖରେ ପହଞ୍ଚିଗଲା। ଭୋଳୁ, ଭୋଳୁ, ଉଠ ଭୋଳୁ, କଣ ହେଲା ତତେ? ଉଠ ଉଠ ଭୋଳୁ।
ସେତେବେଳେ ସେଠାକୁ ସୁଶୀଲା ଆସିଯାଏ। ସେ ଦେଖେ ଯେ ଜଳପରୀର ଆଖିରେ ଯେଉଁ ଲୁହ ବାହାରୁଛି, ସେଥିରେ ସେ ନିଜ ହାତରେ ଅଟକାଇ ନେଲା ଆଉ ତାକୁ ସେ ଭୋଳୁକୁ ପିଆଇ ଦେଲା। କଣ ହେଲା ଏଠି? ମୁଁ କେଉଁଠି ଅଛି? ଭୋଳୁ, ଆସ ଏବେ ଘରକୁ ଯିବା। ଏବେ ତମେ ଠିକ୍ ଅଛ ନା? କଣ ହେଲା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦନି, ଏପରି ବେଳେ ବେଳେ ହେଇଯାଏ ମୋ ସହିତ। ଆସ ଯିବା, ଘରକୁ ଯିବା ଏବେ। ଝିଅ ପରୀ, ତମେ ଏପରି କିପରି କଲ? ତାହା ମୁଁ ଆପଣଙ୍କୁ କହିପାରିବିନି। ଆଚ୍ଛା, କିଛି ଅସୁବିଧା ନାହିଁ ଝିଅ। ପରୀ ଏବଂ ଭୋଲୁ ନିଜ ଘରକୁ ଫେରି ଆସନ୍ତି ଆଉ ସବୁ ଘଟଣା ଦିନେଶ ଏବଂ ମୀନାକ୍ଷୀକୁ କହିବାକୁ ଲାଗନ୍ତି।
ଝିଅ, ଏହା ତ ବହୁତ ବଡ଼ କଷ୍ଟ ଥିଲା ଯାହା ଭୋଲୁ ଉପରେ ବହୁତ ବର୍ଷ ହେଲା ଅଛି। ପ୍ରକୃତରେ ଏହାର ହୃଦୟରେ କିଛି ଅସୁବିଧା ଅଛି, ଯେଉଁ କାରଣରୁ ଇଏ କେବେ କେବେ ବେହୋସ ହେଇଯାଇଥାଏ।
ପରୀର ଲୁହକୁ ଭର୍ତ୍ତି କରିବାକୁ ଲାଗେ। ବାସ୍ ବାସ୍, ଏତିକି ଲୁହ ବହୁତ ହେଇଯିବ। ଏହାର ଗୋଟିଏ ଲୁହ କୌଣସି ବି ରୋଗର କ୍ଷତକୁ ଠିକ୍ କରିଦେଉଛି। ଏବେ ଆମକୁ ଛାଡ଼ି ଦିଅନ୍ତୁ ଆପଣ, ମୁଁ କାହାକୁ ଏଇ କଥା କେବେ ମଧ୍ୟ କହିବିନି। ମା, ବାପା, ଏବେ ମୋତେ ଏପରି ଏଇ ଗାଁରେ ରହିବାର ନାହିଁ, ତମେମାନେ ଯାଇପାରିବ। ଶିକ୍ଷିକା ସେଠାରୁ ସେଇ ଦୁଇ ଜଣଙ୍କର ରସିରୁ ନ ଖୋଲି ସେଠାରୁ ଚାଲିଯାଏ। ଏବେ ଆମେ କ'ଣ କରିବା? ଇଏ ତ ରସି ଖୋଲିଲେନି, ଏବେ ଆମେ ଭୋକରେ ହିଁ ରହିଯିବା। ସେତେବେଳେ ପରୀର ଆଖିରୁ ଗୋଟିଏ ଟୋପା ଝରି ଆସେ ଆଉ ସେଇ ରସି ଜଳି ପାଉଁଶ ହୋଇଯାଏ। ଆଉ ଯେପରି ସେ ଭୋଲୁର ରସି ଖୋଲିବାକୁ ଲାଗେ, ସେ ଦୁହେଁ ସେଠାରୁ ଘରକୁ ଚାଲିଯାଆନ୍ତି। ଆଉ ଘରକୁ ଆସିବା ମାତ୍ରେ ସେ ସବୁ କଥା ନିଜ ମା ବାପାଙ୍କୁ କହିବାକୁ ଲାଗନ୍ତି।
ଏହା ତ ସିଏ ଠିକ୍ କଲାନି।
ହଁ, ବିଲକୁଲ ବହୁତ ଖରାପ କଲା ସେଇ ଶିକ୍ଷିକା। ଆମକୁ ତାର ଅଭିଯୋଗ ପଞ୍ଚାୟତରେ କହିବା ଉଚିତ। ନାଇଁ ମା, ଆପଣ ଜମା ଚିନ୍ତା କରନ୍ତୁନି। ମା ଅଛି, କାହିଁକି ଚିନ୍ତା କରିବିନି? ନାହିଁ ମା, ମୋର କହିବାର ଏହା ଅର୍ଥ ଯେ ତାକୁ ଦଣ୍ଡ କିଛି ସମୟ ପରେ ଆପେ ଆପେ ମିଳିଯିବ।
ଆଚ୍ଛା, ତାହା କେମିତି ଝିଅ?
କହୁଛି ବାବା, ପ୍ରକୃତରେ ଆମେ ଜଳପରୀମାନେ ନିଜର ଆଖିର ରସାୟନକୁ ବଦଳାଇ ପାରିବୁ। ମାନେ? ମାନେ ଯେଉଁ ଲୁହ ସେଇ ଅଧ୍ୟାପିକାମାନେ ଜମା କଲେ ତାହା ପ୍ରକୃତ ଲୁହ ନଥିଲା, ତାହା ଏକ ରସାୟନ ଯାହା ମୁଁ ପ୍ରସ୍ତୁତ କରିଛି ନିଜ ଆଖିରେ। ତାହା କେବଳ ନିଜ ଶରୀରରେ ଜଳନ ହେବ, ଆଉ ଯେପର୍ଯ୍ୟନ୍ତ ମୁଁ ତାକୁ ଠିକ୍ କରିବିନି ସେ ପର୍ଯ୍ୟନ୍ତ ସେଇ ଅସୁବିଧା କେବେ ମଧ୍ୟ ଠିକ୍ ହେବନି।
ତେବେ ଯଦି ସିଏ ସେଇ ଲୁହକୁ ପରୀକ୍ଷା କରିବାକୁ ଚେଷ୍ଟା ମଧ୍ୟ କରିବ, ତେବେ ତାକୁ ଦଣ୍ଡ ନିଶ୍ଚୟ ମିଳିଯିବ।
ହଁ ବାବା, ବିଲକୁଲ ସତ। କିନ୍ତୁ ଏହା ତ ବହୁତ ଅସୁବିଧାର କଥା। ଯଦି ମୋର ପରୀକୁ କିଛି ହେଇଯାଇଥାନ୍ତା ତେବେ? ତେବେ ମୁଁ ସେଇଠି ଥିଲି ନା ମା, ତାକୁ ବଞ୍ଚାଇବା ପାଇଁ।
ଆଚ୍ଛା, ତେବେ ସେଠାରେ କିଏ କାନ୍ଦୁଥିଲା?
ଚାରି ଜଣଙ୍କର ଚେହେରାରେ କେତେ ସମୟ ପରେ ଶେଷରେ ହସ ଦେଖାଯିବାକୁ ଲାଗିଲା। ଦେଖୁ ଦେଖୁ ଆଗାମୀ ଦିନ ସକାଳ ବି ହେଇଗଲା। ଆଉ ସକାଳୁ ସକାଳୁ ସେଇ ଅଧ୍ୟାପିକା କବାଟ ଜୋର ଜୋରରେ ପିଟୁଥିଲା। ମତେ ବଞ୍ଚାଅ! ଦିନେଶ କବାଟ ଖୋଲିଲା।
ଏତେ ବେକାର କାମ କରିବା ପରେ ଆପଣଙ୍କୁ କିଏ ବଞ୍ଚେଇବ?
ମୋର ଦୁଇଟି ଯାକ ପିଲାକୁ ବିପଦରେ ପକାଇ ଏବେ ଏଠି ସାହାଯ୍ୟ ମାଗିବା ପାଇଁ ଆସିଛ? ମତେ କ୍ଷମା କରିଦିଅ, ବାସ୍ ଏଇ ଜଳନକୁ କମ୍ କରିଦିଅ। ମତେ ନିଶ୍ୱାସ ନେବା ମଧ୍ୟ ଅସୁବିଧା ହେଇଗଲାଣି।
ଏହା ସବୁ ଆଗରୁ ଭାବିବାର ଥିଲା। ଏବେ କିଛି ବି ହେଇପାରିବନି। ଖରାପ କାମ କଲେ ଖରାପ ଫଳ ମିଳିଥାଏ।
ମୁଁ ଏବେ ନିଜର ଭୁଲକୁ ଭଲ ଭାବେ ବୁଝିଗଲି। ମୋର ମୁଣ୍ଡ ଖରାପ ହେଇଯାଇଥିଲା। ବାସ୍ ଥରେ ମତେ କ୍ଷମା କରିଦିଅ। ବାବା, ମୁଁ ଏହି ଶିକ୍ଷିକା ଠାରୁ କିଛି ମାସରେ ଅନେକ ଜିନିଷ ଶିଖିଥିଲି।
ତାହା ତାଙ୍କର କାମ ଥିଲା ଝିଅ।
ହେଲେ ବି ବାବା, ଆପଣ କହନ୍ତି ଦୟା ଧର୍ମ। ଏଇଥର ମୁଁ ୟାଙ୍କୁ ଛାଡ଼ି ଦେଉଛି, କିନ୍ତୁ ଏ କେବେ ବି ଏପରି କିଛି ବି କାମ କରିବେ ତେବେ ଏଇ ଜଳନ ପୁଣି ଥରେ ଚାଲୁ ହେଇଯିବ।
ଏବେ ବହୁତ ବଡ଼ ହେଇଗଲୁଣି ତୁ ଝିଅ। ଠିକ ଅଛି, ଯେମିତି ତୋର ଇଚ୍ଛା।
ପରୀ ସେଇ ଶିକ୍ଷିକାକୁ ଠିକ୍ କରିଦେଲା।
ଜଳପରି ତୁମକୁ କ୍ଷମା ବି କରିଦେଇପାରେ, କିନ୍ତୁ ଆଜି ପରେ ତୁମେ ଏଇ ଗାଁରେ କେବେ ଦେଖାଯିବନି, କାରଣ ତୁମେ ନିଜ ପଦର ଅପମାନ କରିଛ ଆଉ ଆମର ପିଲାମାନଙ୍କୁ ଅସୁବିଧାରେ ପକେଇଛ।
ହଁ, ଯେପରି ଆପଣ କହିବେ। ଏହାପରେ ସେଇ ଶିକ୍ଷିକା କେବେ ମଧ୍ୟ ଗାଁରେ ଦେଖାଗଲାନି। ଏହି ଘଟଣା ପରେ ପରୀ ବିଦ୍ୟାଳୟକୁ ପୁଣି ଥରେ ପାଠ ପଢ଼ିବା ଆରମ୍ଭ କରିଦେଲା।